ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କିରିକିଟା ଗ୍ରାମ ପଞ୍ଚାୟତ ଜୁନାପାଣି ଗ୍ରାମ ତିନକ ଛକଠାରେ ସରକାର ଜଙ୍ଗଲରେ ଚାରା ରୋପଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସେଗୁଡ଼ିକ ଗାଈ ଖାଇ ନଷ୍ଟ ହେବାରେ ଲାଗିଛି। ଏହାର ଗୋଟିଏ ଉଦାହରଣ ଦେଖିବାକୁ ମିଳିଛି ଖଡ଼ିଆଳ ରେଞ୍ଜ ଅନ୍ତର୍ଗତ କିରିକିଟା ଜୁନାପାଣି ଫରେଷ୍ଟ ଚେକ୍ ଗେଟ୍ ସାମ୍ନାରେ ଥିବା ଚାରା ନର୍ସରୀକୁ ଗାଈ ପଶି ଚାରାଗୁଡ଼ିକୁ ଏକ ଘଣ୍ଟାରୁ ଅଧିକ ସମୟ ଖାଇଥିବା ଦେଖାଦେଇଛି। ନିକଟରେ ଥିବା ସୂଚନା ଫଳକରୁ ଜଣାଯାଇଛି ଯେ ମନରେଗା ଯୋଜନା କାର୍ଯ୍ୟର ନାମ ଜଙ୍ଗଲ ଓ ପରିବେଶ ବିଭାଗ ଖଡ଼ିଆଳ ରେଞ୍ଜ, ମୋଟ ଚାରା ସଂଖ୍ୟା 35,200, ଅଟକଳ 5,26,199, 2021 ବର୍ଷ ବୋଲି ସୂଚନା ଫଳକରୁ ଜଣାଯାଇଛି। ସୋମବାର ଦିବା 2 ଘଣ୍ଟା ସମୟରେ ତିନୋଟି ଗାଈ ନର୍ସରୀ ଭିତରେ ପଶି ଏକ ଘଣ୍ଟାରୁ ଅଧିକ ସମୟ ନର୍ସରୀରେ ଥିବା ଚାରାଗୁଡ଼ିକୁ ଖାଇବା ସହିତ ମାଡ଼ି ନଷ୍ଟ କରିଥିବା ଦେଖାଦେଇଛି। ସରକାର ଚାରା ଉତ୍ପାଦନଠାରୁ ରୋପଣ କରି ଗଛ ବଡ଼ ହେବା ପର୍ଯ୍ୟନ୍ତ କିପରି ସୁରକ୍ଷିତ ରହିବ ସେ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଝୁନାପାଣି ତିନକ ଛକ ନର୍ସରୀରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଫଳରେ ଏଠାରେ ଥିବା ନର୍ସରୀର ଚାରାଗୁଡ଼ିକୁ ରକ୍ଷଣାବେକ୍ଷଣ ଅଭାବରୁ ଗାଈ ଲକ୍ଷ ଲକ୍ଷ ଟଙ୍କାର ଚାରା ଖାଇ ନଷ୍ଟ ହୋଇଥିବା ସାଧାରଣରେ ଅଭିଯୋଗ ହେଉଛି। ଏନେଇ ଖଡ଼ିଆଳ ବନାଞ୍ଚଳ ଅଧିକାରୀ ସଂସ୍କୃତା ବଡ଼ନାୟକଙ୍କୁ ଯୋଗାଯୋଗ କରିବାରୁ ସେ ଫୋନ୍ ଉଠାଇ ନଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।